ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁଚି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ସୁଚି ସାନବି ଓଡ଼ିଆ ବ୍ଲଗ୍। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏଇଖିଣା ଗୁରୁବାର, ଆଜି ଟାଇମ୍ ହେଇଗଲାଣି 4:30। ଶୋଇପଡ଼ିଥିଲି, ଶୋଇକି ଟିକେ ଉଠିଲି। ମୁଁ କହିଲି ବ୍ଲଗ୍ଟା ଷ୍ଟାର୍ଟ କରିବା, ଆପଣମାନଙ୍କ ସହିତ ଟିକେ କଥା ହେଇଯିବା, ତାପରେ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଆଜି ତ ବହୁତ ମାନେ ସକାଳୁ ବହୁତ ଗରମ ହେଉଛି, ଲାଗୁଛି ବର୍ଷା ହେବ ବୋଧେ ରାତିକି, ଅତ୍ୟଧିକ ଗରମ ହେଉଛି। ଏଇଖିନା ମୁଁ ଟିକେ ତାକୁ ନେବି ଛାତ ଉପରୁ ଟିକେ ଖେଳେଇବାକୁ। ସେ ଏଇ ଟାଇମ୍ରେ ଟିକେ ଖେଳେ। ରହି ରହି ତା ଘର ଭିତରେ ମାଇଣ୍ଡଟା ଛୁଆଙ୍କର ଫ୍ରେଶ୍ ହୁଏ ନା ନା। ଏଇଖିନା ଅଧଘଣ୍ଟେ ଘଣ୍ଟେ ସେ ଟିକେ ଖେଳେ, ମୁଁ ବି ତା ସହିତ ଟିକେ ଛାତ ଉପରେ ବୁଲାବୁଲି କରେ। କରି ସାରିକି ମୁଁ ଆସିକି ଆଜି ଆପଣମାନଙ୍କ ସହିତ ସେୟାର କରିବି ଦହିବରା, ମିଠା ଦହିବରା। ମୁଁ କେବେ ବି ଦହିବରା ବନେଇନି ଆଗରୁ, ଆଜି ମୋର ଫାର୍ଷ୍ଟ ଟାଇମ୍ ମୁଁ ଦହିବରା ବନଉଛି, ଆଉ ଯାହାକୁ ଆପଣମାନଙ୍କ ସହିତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ସେୟାର କରୁଛି। ଆଉ ଦେଖିବା କେମିତି କ'ଣ ହେଉଛି, ଭଲ ହେଉଛି କି ଖରାପ ହେଉଛି, ଆପଣ ମୋ ସହିତ ଦେଖିବେ। ଆଉ କିଛି ବି କ'ଣ ଯଦି ଭୁଲ ହେଇଥାଏ, ମୋତେ ଗୋଟେ ଟିପ୍ସ ଦେବେ, ମୁଁ ବି ଶିଖିବାକୁ ପାଇବି। ଆଉ ଟିକେ ସେ ବୁଲିକି ଆସିଲେ ମୁଁ ତାକୁ ଟିକେ କ୍ଷୀର ପେଇଦେବି। କ୍ଷୀର ପିଇବାକୁ ତ ବହୁତ ଟାଇମ୍ ଲାଗିବ ତାକୁ, ନିହାତି ଅଧଘଣ୍ଟେ। ତାପରେ ମୁଁ ଦହିବରା ବନେଇବି। ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ବଢ଼ିଆ ଭଲ ଲାଗୁଛି, ଆଜି ପବନଟା ବଢ଼ିଆ ଲାଗୁଛି। ଟିକେ ଟିକେ ବର୍ଷା ଉଠେଇଲାଣି, ଲାଗୁଛି ତ ହେଲା ଭଳିଆ। ବୁଲିବାକୁ ବି ଟିକେ ଭଲ ଲାଗୁଛି ପବନ ଦେଲା ବେଳକୁ। ଏଠି ଦେଖନ୍ତୁ, ମୋର ବ୍ୟାଟରଟା ପ୍ରସ୍ତୁତ ହେଇଯାଇଛି। ମୁଁ 2-3 ଘଣ୍ଟା ବତୁରେଇ ଦେଇଥିଲି ବିରିକୁ। ତାପରେ ଏଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, କରିଦେଇକି ରଖିଦେଇଥିଲି। ଏବେ ଖାଲି ଆ ଦେହରେ ଆମେ 2 ଚାମଚ ସୁଜି ମିଶାଇ ଏଟାକୁ ଭଲସେ ଆମେ ମିକ୍ସ କରିଦେବା। ଟିକେ ଲୁଣ ବି ପକାଇବା। ଏଟା ଭଲସେ ମିକ୍ସ କଲେ ନା ଆମର ବରାଟା ଫୁଲିବାକୁ ଭଲ ହେବ। ଏଟା ଆମର ଅଲମୋଷ୍ଟ ହେଇଗଲାଣି, ଦେଖନ୍ତୁ ଛାଡ଼ି ଯାଉଛି, ଆମର ହେଇଗଲାଣି, ଏଟା ଭଲସେ ପ୍ରସ୍ତୁତ ହେଇଗଲାଣି। ଆମେ ଏବେ ଗୋଟେ ପ୍ୟାନ୍ରେ ଟିକେ ପାଣି ଗରମ କରିଦେବା। ପାଣିରେ ବି ମୁଁ ଟିକେ ଲୁଣ ପକାଇଛି, କାହିଁକି ନା ଏଟା ବରାଟାକୁ ଛାଣିକି ଆମେ ଏବେ ପାଣିରେ ପକାଇବା। ଟିକେ ଲୁଣ ପକାଇଲେ ସେ ଲୁଣ ପାଣିଟା ବରାକୁ ଆମର ଟିକେ ଭଲସେ ଅବଜର୍ଭ କରିନେବ। ଏଭଳିଆ ଆମେ ଗୋଟେ ଗୋଟେ କରି ମୁଁ ସବୁ ଏଠି ପକାଇ ଦେଉଛି। ଏବେ ତ ମୋର ହାଇ ଫ୍ଲେମ୍ରେ ଗ୍ୟାସ୍ଟା ଅଛି, କିନ୍ତୁ ଏଟାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଏଟାକୁ ବେଶୀ ଲାଲ କରିବାକୁ ବରାଟାକୁ ଦେବେନି, କାହିଁକିନା ଦହିବରା ବନିବ, ତାର ତ ଦେଖାହେବା ହ୍ୱାଇଟ୍ ଦରକାର। ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ବସେଇବେ। ବରାଟା ଯେମିତି ଆମର ନର୍ମାଲି କାଢ଼ା ଭଳିଆ ପୁରା ଛାଣିଥାଉ, ପୁରା କଲର୍ ରେଡ଼୍ ଆସିଯାଏ, ତାପରେ ଆମେ ଛାଣିଥାଉ। କିନ୍ତୁ ଇଏ ଦହିବରାଟା ସେମିତି ହେବନି।
ଦେଖନ୍ତୁ, ଏଠି ମୁଁ ସବୁ ପକାଇ ଦେଇଛି। ତାକୁ ଆମେ ଏବେ ଟିକେ କିଛି ସମୟ ପାଇଁ ଛାଡ଼ିଦେବା। ତାକୁ ଟିକେ ଆମେ ଏପଟ ସେପଟ ମଝିରେ କରିବା। ଟିକେ ହେବାକୁ ତ 10 ମିନିଟ୍ 5 ମିନିଟ୍ ଖଣ୍ଡ ଲାଗିବ। ଦେଖନ୍ତୁ, ଏଠି ମୋର ଅଲମୋଷ୍ଟ ହେଇ ଆସିଲାଣି। ଆପଣ କଲର୍ରୁ ଜାଣିପାରୁଥିବେ, ମୋର ବରାଟା କଲର୍ରୁ ଆସିଗଲାଣି। ଦେଖନ୍ତୁ କଲର୍। ମୁଁ ସବୁ ବରାକୁ ଟିକେ ଏପଟ ସେପଟ କରିଦେଉଛି। ମୋର ଏଠି ହେଇଗଲାଣି। ଆମେ ଏବେ ଛାଣି ଦେଇକି ଏଇ ଯେଉଁ ଗରମ ପାଣି ମୁଁ କରିକି ରଖିଛି, ତା ଦେହରେ ସବୁ ବରାକୁ ଆମେ ଗୋଟେ ଗୋଟେ କରି ପକାଇଦେବା। ଏଟାକୁ କିଛି ସମୟ ପକାଇଦେଲେ ନା ଏ ବରାଟା ଦେଖ ଭଲସେ ପୁରା ବଢ଼ିଆ କରି ଫୁଲିଯିବ ଆଉ ନରମ ବି ବହୁତ ହେଇଯିବ। ଦେଖନ୍ତୁ, ଏଠି ମୁଁ ଅଲମୋଷ୍ଟ ସବୁ ବରା ଏଠି ମୁଁ ପକାଇ ଦେଇଛି। ଦେଖନ୍ତୁ, ଆମର ବରାଟାର କଲର୍ କେମିତି ଆସୁଛି, ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି ନା। ଏଠି ଆମେ ଛୁଙ୍କ ମାରିଦେବା ଦହିରେ ଦେବା ପାଇଁ। ମୁଁ ଏଠି ଟିକେ ଶୁଖା ଲଙ୍କା, ପଞ୍ଚ ଫୁଟଣ ଆଉ ଭେସୁଙ୍ଗା ପତ୍ରର ଛୁଙ୍କ ଦେଉଛି। ତାର ବାସ୍ନାଟା ଭଲ ଲାଗିବ ପକାଇଲେ, ଆଉ ଟେଷ୍ଟଟା ବି ଦହିର ବି ବଢ଼ିଆ ଆସେ ପୁରା। ଏଠି ଦେଖନ୍ତୁ, ମୁଁ ଏଠି 2 କପ୍ ପାଖାପାଖି ମୁଁ ଦହି ନେଇଛି, ଟିକେ ପାଣି ମିଶାଇଥିଲି। ପୁରା ମୋଟା ଟିକେ ଭଲ ଲାଗେ ନା। ତାପରେ ଆମେ ଏଇଖିଣା ମୁଁ 4 ଚାମଚ ଖଣ୍ଡ ଚିନି ନେଇଛି ଏଠି। ଆପଣ ଯେଉଁ ହିସାବରେ ମିଠା ଖାଇବେ ସେଇ ହିସାବରେ ଆପଣ ଚିନି ପକାଇ ପାରିବେ। ଏଠି ମୁଁ ଲଙ୍କା ପାଉଡ଼ର ଆଉ ମୁଁ ଜିରା ଭଜା ହେଇଥିଲା ଜିରା ଲଙ୍କା ଗୁଣ୍ଡି, ମୁଁ ତାକୁ ବି 2 ଚାମଚ ପକାଇଛି। ଲଙ୍କା ଯେଉଁ ଭଜା ହେଇଥିବା ଲଙ୍କା ଜିରା ଗୁଣ୍ଡିର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ଆପଣ ଯେକୌଣସି ସବଜି ହଉ, ଭଜା ହଉ, ଆପଣ ପକାଇ ପାରନ୍ତି, ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏଠି ମୋର କଲର୍, ମୁଁ ଆଉ ଟିକେ ଲଙ୍କାଗୁଣ୍ଡ ଏଠି ଟିକେ ପକାଇ ଦେଉଛି, ଟିକେ କଲର୍ ଭଲ ଦେଖାହେବ। ଦେଖନ୍ତୁ, ମୋର ଏଠି ହେଇଗଲାଣି। ମୁଁ ଏଟାକୁ ଟିକେ ମିକ୍ସ କରିଦେଉଛି। ତାପରେ ଆମେ ଦହି ଯେଉଁ ପାଣିରେ ଯେଉଁ ବରା ଗୁଡ଼ା ରଖିଥିଲି ତାକୁ ଆମେ ପକାଇବା। ମୁଁ ଏଟାକୁ ଟିକେ ଦେଖୁଛି କେତେ ସଫ୍ଟ ହେଇଛି, ପୁରା ବଢ଼ିଆ ସେ ସଫ୍ଟ ହେଇଯାଇଛି। ଏବେ ତାକୁ ଆମେ ଗୋଟି ଗୋଟି କରି ଦହି ପାଣିରେ ପକାଇବା। ଏଟାକୁ ଦେଖନ୍ତୁ, ମୁଁ ସବୁ ପକାଇଦେଲି। ତାପରେ ଆମେ ଯେଉଁ ଛୁଙ୍କ ପ୍ରସ୍ତୁତ କରିଥିଲେ ତାକୁ ଆ ଉପରେ ଆମେ ପକାଇଦେବା।
ଆ ଦେହରେ ଆଉ କିଛି ଦରକାର ନାହିଁ। ପୁରା 15 ମିନିଟ୍ରେ ଆପଣଙ୍କର ପୁରା ରେଡ଼ି ହେଇଯିବ। ଆପଣ ଦହିବରା, ମିଠା ଦହିବରା ଘରେ ପ୍ରସ୍ତୁତ କରିକି ଆପଣ ଖାଇପାରିବେ। ନିଶ୍ଚିତ ଟ୍ରାଏ କରିବେ। ଆଉ ଦେଖନ୍ତୁ, କଲର୍ଟା ବି ବଢ଼ିଆ ଲାଗୁଛି, ଭଲ ବି ଲାଗୁଥିଲା। ଏଇଖିନା ଟାଇମ୍ ହେଇଗଲାଣି 9ଟା। ମୁଁ ଏବେ ଆସିକି ଆପଣମାନଙ୍କ ସହିତ କଥା ହେଲି। ସନ୍ଧ୍ୟାବେଳେ ମୁଁ ତ ଦହିବରା ବନେଇଥିଲି, ସନ୍ଧ୍ୟାବେଳେ ମୁଁ ବି ଖାଇଲି ଆଉ ଖରାପ ବି ହେଇନଥିଲା। ଆପଣ ନିଶ୍ଚିତ ବନେଇବେ, ଭଲ ଲାଗୁଥିଲା। ମୁଁ କହୁଥିଲି ନା, ଆଜି ମାନେ ଏତେ ଗରମ ହେଉଛି, ମାନେ ଏ ସନ୍ଧ୍ୟା ଟାଇମ୍ ଠାରୁ ବର୍ଷା ଷ୍ଟାର୍ଟ ହେଇଯାଇଛି। ପୁରା 2 ଘଣ୍ଟା ବର୍ଷା, ଏବେ ହିଁ କମିଲା ବର୍ଷା। ଖାଇବା ପିଇବା ହେବ ଏଇଖିଣା, ହେଇନି, ଷ୍ଟାର୍ଟ ହେଇନି। ମୁଁ କହିଲି ଚାଲ ଟିକେ ମୁଁ ବ୍ଲଗ୍ଟାକୁ ଫେର ଏଣ୍ଡ କରିବି, ମୁଁ କଥା ହେଇଯାଏ। ଆଉ ମୁଁ କେଉଁ ପ୍ରୋସେସ୍ରେ ବନେଇଲି ଆପଣ ନିଶ୍ଚିତ ଦେଖିଲେ, ଆଉ ଆପଣ ନିଶ୍ଚିତ ଟ୍ରାଏ କରିବେ ଘରେ। ଟ୍ରାଏ କରିକି ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ କେମିତି ହେଇଛି। ଯଦି ବି ଆପଣମାନଙ୍କୁ ଟିକେ ମୋର ଦହିବରାଟା ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ବି ପ୍ରେସ୍ କରିବେ। ପ୍ରେସ୍ କଲେ ମୋର ଭିଡ଼ିଓର ଆଗକୁ ଯେଉଁ ଭିଡ଼ିଓର ନୋଟିଫିକେସନ୍ଟା ଆପଣମାନଙ୍କ ପାଖକୁ ପଳେଇବ। ରହୁଛି, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Take care.